ଚାକିରି କେଳେଙ୍କାରୀ ମାମଲାରେ ପଶିବ ଇଡି। ଇଡି ନଜରରେ ରହିଛି ଓଡ଼ିଶା ପୋଲିସ ଏସଆଇ ପରୀକ୍ଷା ନିଯୁକ୍ତି ସ୍କାମ। ଏଭଳି ସୂଚନା ଦେଇଛନ୍ତି କଳାଧନ ସମ୍ପର୍କିତ ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଓଡ଼ିଶାର ପୋଲିସ ଏସଆଇ ନିଯୁକ୍ତି କେଳେଙ୍କାରୀକୁ ନେଇ କଳାଧନ ସମ୍ପର୍କିତ ଏସ୍ଆଇଟିର ସ୍ୱତନ୍ତ୍ର ବୈଠକରେ ଆଲୋଚନା ହୋଇଛି। ଓଡ଼ିଶାରେ ପୋଲିସ ଏସଆଇ ନିଯୁକ୍ତି କେଳେଙ୍କାରୀ ନେଇ ଚିନ୍ତା ପ୍ରକଟ କରିଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଏସ୍ଆଇ ନିଯୁକ୍ତି ସ୍କାମ ସମ୍ପର୍କରେ ସବିଶେଷ ତଥ୍ୟ ଏସ୍ଆଇଟି ନିକଟରେ ଦାଖଲ କରିଛନ୍ତି ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀ। ଜଷ୍ଟିସ୍ ପଶାୟତଙ୍କ କଟକ ତେଲେଙ୍ଗା ବଜାରସ୍ଥିତ ବାସଭବନରେ ଆଜିର ଅନୁଷ୍ଠିତ ବୈଠକରେ କେବଳ ଓଡ଼ିଶା ସମ୍ପର୍କରେ ଆଲୋଚନା ହୋଇଛି।
ସେଗୁଡ଼ାକ ନୂଆ ଯେଉଁ ଇଡି ଆଉ ଆପଣଙ୍କର କ୍ରାଇମବ୍ରାଞ୍ଚ କି ଏମାନେ ଲୋକାଲ ପୋଲିସ ଅଫିସିଆଲ ଧରିଛନ୍ତି, ସେ ବିଷୟରେ ହେଉଥିଲା। ଆଉ ଗୋଟେ ଅବିକା ବଡ଼ ମ୍ୟାଟର ଆସିଥିଲା, ଯେଉଁଟା ଗୋଟେ ଆପଣଙ୍କର ପରୀକ୍ଷା ସ୍କାମ୍ ଯେଉଁଟା ହେଇଛି
ଓଡ଼ିଶାରେ
ଏସ୍ଆଇ ପରୀକ୍ଷା ପାଇଁ। ସେଇଟାରେ ଅବିକା ତ ସିବିଆଇ ପିକ୍ଚରକୁ ଆସିଲାଣି। ତେଣୁ ସିବିଆଇ ତାଙ୍କର ବି ଜଣେ ଅଫିସିଆଲ ଆସିଥିଲେ, ସେ they are taking up the matter. Local police ଯାହା କରିଛନ୍ତି ତାଙ୍କ ସାଙ୍ଗେ ସେୟାର କରି କରିବେ। ନା, ସେମାନେ ମୋତେ କାହିଁକି ରିପୋର୍ଟ ଦେବେ? ସେମାନେ ଯାହା ଡେଭଲପମେଣ୍ଟ ହେଇଛି ସେଟା କହିଲେ, ପ୍ଲସ୍।